ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ରାଜନୀତିର ରିଙ୍ଗରେ ଦାମ-ବିଷ୍ଣୁ ଫାଇଟ୍ ଜାରି ରହିଛି। ଉଭୟଙ୍କ ମଧ୍ୟରେ ଶବ୍ଦର ପଞ୍ଚ। ଦାମ କହିଛନ୍ତି ବିଷ୍ଣୁ ଦାସ ହେଉଛନ୍ତି ଜଣେ ନଷ୍ଟ ଚରିତ୍ର ଓ ଦୁର୍ନୀତିଖୋର ବ୍ୟକ୍ତି। ଜବାବରେ ବିଷ୍ଣୁ କହିଛନ୍ତି ଦାମ ହେଉଛନ୍ତି ମଲା କଙ୍କଡ଼ା, କଡ଼ ଲେଉଟାଇବାକୁ ଆଉ ତାଙ୍କର ଶକ୍ତି ନାହିଁ। ଏପଟେ ଦାମ ବିଦା ହେବା ପରେ ଜଗତସିଂହପୁର ଜିଲ୍ଲାରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଛି ନୂଆ ଦାୟିତ୍ୱ।
ବିଷ୍ଣୁ ଦାସ କଥାରେ କ'ଣ ମୁଁ ଦେବି, ଇସ୍ତଫା ଦେବି?
ମଲା କଙ୍କଡ଼ା ନଉଟିବାର ଯାହାର ଶକ୍ତି ନାହିଁ, ଆଉ ସେ ଏବେ ଏତେ କଥା କହୁଛନ୍ତି।
ଦାମଙ୍କ ଗୁଗଲି, ବିଷ୍ଣୁଙ୍କ ବାଉନ୍ସର, ମୁହାଁମୁହିଁ ହୋଇଛନ୍ତି ଜଗତସିଂହପୁରର ଦୁଇ ହେଭିୱେଟ୍। ବିଜେଡିରୁ ବିଦା ହେବା ପରେ ବି ଦାମଙ୍କ ତୁଣ୍ଡରେ ଲାଗିନାହିଁ ତୁଣ୍ଡି। ଟାର୍ଗେଟରେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ଏବେ ବ୍ୟକ୍ତିଗତ ସ୍ତରରେ ପହଞ୍ଚିଛି ଉଭୟଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ଦାମ କହିଛନ୍ତି ବିଷ୍ଣୁ ଦାସ ହେଉଛନ୍ତି ନଷ୍ଟ ଚରିତ୍ର ଓ ଦୁର୍ନୀତିଖୋର। ଏପଟେ ବିଷ୍ଣୁଙ୍କ ଯୁକ୍ତି, ସେ କଣ ଲୋକେ ଜାଣିଛନ୍ତି, ଦାମ ହେଉଛନ୍ତି ମଲା କଙ୍କଡ଼ା, କଡ଼ ଲେଉଟାଇବା ପାଇଁ ଶକ୍ତି ନାହିଁ।
ଯଦି ସରକାରଙ୍କର କିଛି ନୀତି ନିୟମ ଅଛି, ଦୁର୍ନୀତି ଅଭିଯୋଗ ମୋ ନାଁରେ ପ୍ରମାଣ ହେଇଛି, ମୋର ମନ୍ତ୍ରୀ ଇଏ କ'ଣ ସଭ୍ୟପଦ ରଦ୍ଦ କରେଇ ଦେଉନା? ଆଉ ବିଷ୍ଣୁ ଦାସ କଥାରେ କ'ଣ ମୁଁ ଦେବି, ଇସ୍ତଫା ଦେବି?
କହିବାର ନାହିଁ। ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଜଣେ ଯେଉଁଭଳି ଦୁଶ୍ଚରିତ୍ର ଲୋକ, ତାକୁ ତାର ପର୍ଦ୍ଦାଫାଶ ହେଲେ ସେଥିରେ ମୋତେ ସେ ସମାଲୋଚନା କଲେ ମୁଁ ସେଥିରେ ଦୁଃଖ କରେ ନାହିଁ।
ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି।
ମୋ ଚରିତ୍ର କ'ଣ ମୁଁ ଜାଣିଛି ଆଉ ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଡାଇରେକ୍ଟର ନ ହୋଇଥିଲେ ସେ କାହିଁକି ସେ କଥା କହନ୍ତେ? ମୁଁ ତାଙ୍କୁ ଡାଇରେକ୍ଟର ଭଳିଆ ଲାଗୁଛି।
ମୋ ନିର୍ବାଚନ କର୍ମୀମାନଙ୍କୁ ମୁଁ କାଲି ପଚାରିବାକୁ ଯାଇଥିଲି, ମୁଁ କ'ଣ କରିବି କୁହ। ସେମାନେ ମୋତେ କହିଛନ୍ତି ଯେ 2-4 ଦିନ ସମୟ ଦିଅନ୍ତୁ, ଆମେ ଏତିକି ଲୋକ କ'ଣ କହିବୁ, ଆମେ ହୋଲ୍ ନିର୍ବାଚନ ମଣ୍ଡଳ ଲୋକଙ୍କୁ ଡାକିବୁ, ସେ ସଭାରେ ଆମେ ଯାହା କହିବା କଥା କହିବୁ। ସେ କହିଲେ ମୁଁ ବୁଝିବି ସେତେବେଳକୁ, ବର୍ତ୍ତମାନ କିଛି ହେଇନି।
ସେ କରିକି ଦେଖନ୍ତୁ କ'ଣ କରିପାରୁଛନ୍ତି। ମଲା କଙ୍କଡ଼ା ନଉଟିବାର ଯାହାର ଶକ୍ତି ନାହିଁ, ଆଉ ସେ ଏବେ ଏତେ କଥା କହୁଛନ୍ତି। କହନ୍ତୁ, ସେଥିରେ ଯଦି ସେ ଆତ୍ମଗ୍ଲାନି, ଆତ୍ମଖୁସି ବିଭୋର ହେଇପାରିବେ ହୁଅନ୍ତୁ, କିଏ ମନା ନାହିଁ।
ଏପଟେ ବିଜେଡିରୁ ଦାମଙ୍କୁ ବହିଷ୍କାର କରିବା ପରେ ବିଜେଡି ପାଇଁ ଫୋକସରେ ଜଗତସିଂହପୁର। ଦାମ ବିଦା ହେବା ପରେ ସଂଗଠନ ଉପରେ ଯେଭଳି ତାର କୌଣସି ପ୍ରଭାବ ପଡ଼ିବନି, ସେଥିପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଜଗତସିଂହପୁର ଜିଲ୍ଲାର ସହପର୍ଯ୍ୟବେକ୍ଷକ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ସଭାପତି ହିସାବରେ ଯାହାକୁ ଯେତେବେଳେ ଯେଉଁଠି ଚାହିଁବେ ତାକୁ ଦାୟିତ୍ୱ ଦେବେ ଏବଂ ବିଶେଷ କରି ପ୍ରତାପ ଜେନା ଜଣେ ଯୁବକ ଲୋକ ଏବଂ ବହୁ ତାଙ୍କର ମଧ୍ୟ କାର୍ଯ୍ୟ କରିବା ଯୁବ ଅବସ୍ଥାରୁ ମଧ୍ୟ ବହୁତ ଦକ୍ଷତା ଅଛି। ତେଣୁ ଜଗତସିଂହପୁର ଜିଲ୍ଲାକୁ ଖାଲି ନୁହେଁ, ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱରେ ମଧ୍ୟ ବହୁ ଉଦୀୟମାନ ଯୁବକଙ୍କୁ ଏବଂ ଦାୟିତ୍ୱବାନ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି।
ବିଜେଡିର ସାଙ୍ଗଠନିକ ସ୍ତରରେ ବି ହୋଇଛି ଅଦଳ ବଦଳ। ରାଜ୍ୟସଭା ସାଂସଦ ସୌମ୍ୟ ପଟ୍ଟନାୟକଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ, ପ୍ରଫୁଲ୍ଲ ମଲ୍ଲିକ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଭାପତି, ନୃସିଂହ ଚରଣ ସାହୁ ସାଧାରଣ ସମ୍ପାଦକ, ଅଶୋକ ପଣ୍ଡା ଭୁବନେଶ୍ୱର ଜିଲ୍ଲା ବିଜେଡିର ସଭାପତି, ବିଜୟ ନାୟକ ଢେଙ୍କାନାଳ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥ ଓ ପ୍ରଫୁଲ୍ଲ ଶୀଳଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଦାମ ରାଉତଙ୍କ ଉପରେ ବର୍ଷିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ହିରୋ ଓ ଦାମଙ୍କୁ ଜିରୋ ସହ ତୁଳନା କରିଛନ୍ତି। ସେ କହିଛନ୍ତି ଦାମବାବୁ ନିଜ କର୍ତ୍ତବ୍ୟ କରିନାହାନ୍ତି, ସେ ମନ୍ତ୍ରୀ ଥିବାବେଳେ କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କ ସବାସ୍କନ୍ଦ କେହି ହୋଇପାରିବେନି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପର୍କରେ ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। 2019 ନିର୍ବାଚନରେ ତାହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର।
ସେ ତ ମନ୍ତ୍ରୀ ଥିଲେ, ସେ ତ ଇନକ୍ୱାରି ଅର୍ଡ଼ର ଦେଇଥିଲେ। ଯଦି ତାଙ୍କ କଥା ରହିଲା ନାହିଁ, ମନ୍ତ୍ରୀ ହିସାବରେ ତାଙ୍କ କଥା କିଏ କାର୍ଯ୍ୟକାରୀ କଲାନି, ସେଇଦିନ ମନ୍ତ୍ରୀ ରିଜାଇନ୍ କରିକି ପଳେଇ ଆସିଥାନ୍ତେ। ସେ ନିଜ କର୍ତ୍ତବ୍ୟ କରିନାହାନ୍ତି। ପରିଶେଷରେ ମୁଖ୍ୟମନ୍ତ୍ରୀ ଉପରେ ଦୋଷ ଢାଳିକି ତାଙ୍କୁ ଯେଉଁ ଭାଷା କହିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ସମସ୍ତେ ଦୁଃଖିତ, ମର୍ମାହତ। ନବୀନ ପଟ୍ଟନାୟକଙ୍କ ସମାସ୍କନ୍ଦ କେହି ହେଇପାରିବେନି କିମ୍ବା ନବୀନ ପଟ୍ଟନାୟକ ସରକାରକୁ ଟିକେ ହଲାଇ ପାରିବେନି। ନବୀନ ପଟ୍ଟନାୟକ ସରକାର 2019ରେ ପୁଣି ସରକାରକୁ ଆସିବ।